ନିଆଁ କରିଦେଇଛି ଛାରଖାର। ଯାହାକି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାଳପୋଖରୀ ଗ୍ରାମର ରମେଶ ରଥଙ୍କ ଘରେ ଅଗ୍ନିକାଣ୍ଡ ଘଟି ତାଙ୍କର ଗୁହାଳ ଓ ରୋଷେଇ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସକାଳେ ରୋଷେଇ ଘର ଚୁଲିରେ ଚା ହେଉଥିବା ବେଳେ ସେହି ଚୁଲିରୁ ଅଗ୍ନିକାଣ୍ଡ ଘଟି ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ତେଣୁ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯିବା ସହିତ ନାଉଗାଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପରେ ନାଉଗାଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗ୍ରାମବାସୀମାନେ ଗୋଟିଏ ଗାଈ ଓ ଦୁଇଟି ବାଛୁରୀକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ଇଏ ଯେଉଁ ଅଗ୍ନିକାଣ୍ଡ ହେଲା, କେମିତି କ'ଣ ହେଲା?
ରୋଷେଇ କରିଥିଲୁ ସକାଳେ, ଚା ହେଉଥିଲା, ରୋଷେଇ ଗୋଟେ ଚୁଲିରୁ ନିଆଁ ଉଠିଗଲା ଆଉ।
ପୁରା ସବୁ ଯାଇଛି?
ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, ସବୁ ଜଳିଯାଇଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।